ନମସ୍କାର, ଦି ଫର ଖବର ସହ ମୁଁ ସସ୍ମିତା। ନଜର ପକାଇବା ଆଜିର ମୁଖ୍ୟ ଖବର। ମହାନଦୀ ବିବାଦରେ କେନ୍ଦ୍ରର ପକ୍ଷପାତୀ ଅଭିଯୋଗ, ଛତିଶଗଡ଼କୁ ସମର୍ଥନ, ତଥ୍ୟ ଆଳରେ ଓଡ଼ିଶାକୁ ଦାୟୀ କଲା କେନ୍ଦ୍ର। ବର୍ଷା ସମ୍ଭାବନା, ହେବନି ବାତ୍ୟା। 8 ଓ 9 ତାରିଖରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା। ରାଜ୍ୟ କ୍ୟାବିନେଟରେ ତିନି ପ୍ରସ୍ତାବକୁ ମୋହର। ପ୍ରତିଷ୍ଠା ହେବ ଜନସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ। କାଠ, ବାଉଁଶ ଓ କେନ୍ଦୁପତ୍ର ଉପରେ ଭାଟ୍ ବଦଳରେ ଲାଗିବ ଜିଏସଟି। ବ୍ରାହ୍ମଣୀ ପୋଲକୁ ନେଇ ଟଣାଓଟରା, କେନ୍ଦ୍ର ସରକାରଙ୍କ ଏନ୍ଏଚ୍ଏଆଇ ସାଜିଲା ଦଳୀୟ ମୁଖପାତ୍ର। ବୁଧବାର ହକି ବିଶ୍ୱ ଲିଗ୍ କ୍ୱାର୍ଟର ଫାଇନାଲ, ସୁଟ୍ ଆଉଟ୍ରେ ବେଲଜିୟମକୁ 3-2ରେ ହରାଇ ସେମିରେ ପ୍ରବେଶ କଲା ଭାରତ। ଏବେ ସମ୍ପୂର୍ଣ୍ଣ ଖବର।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ମୋଦି ସରକାର ଛତିଶଗଡ଼କୁ କରିଛନ୍ତି ଖୋଲା ସମର୍ଥନ। ଟ୍ରିବ୍ୟୁନାଲ ଗଠନ ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି କେନ୍ଦ୍ର। ଧାର୍ଯ୍ୟ ସମୟ ମଧ୍ୟରେ ଓଡ଼ିଶା ସରକାର ପ୍ରସଙ୍ଗ ସମ୍ବଳିତ ତଥ୍ୟ ଦାଖଲ କରିନଥିବାରୁ ଟ୍ରିବ୍ୟୁନାଲ ଗଠନ କରିବା ସମ୍ଭବ ନୁହେଁ ବୋଲି କେନ୍ଦ୍ର ସରକାର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ରାଜ୍ୟ ବିଜେଡି ସରକାରର ଅଭିଯୋଗ, ଆଗକୁ ଛତିଶଗଡ଼ରେ ନିର୍ବାଚନ ଥିବାରୁ କେନ୍ଦ୍ର ବିଜେପି ସରକାର ଛତିଶଗଡ଼ ବିଜେପି ରମଣ ସିଂ ସରକାରକୁ ଏପରି ସମର୍ଥନ କରିଛନ୍ତି। ଓଡ଼ିଶା ବିଜେପି କିନ୍ତୁ ଓଡ଼ିଶା ସରକାରକୁ ଟାର୍ଗେଟ କରିଛି। ତଥ୍ୟ ଦେଇନଥିବାରୁ ରାଜ୍ୟ ସରକାର ଜାଣିଶୁଣି ଏପରି କରିଥିବା ଅଭିଯୋଗ କରିଛି। କିନ୍ତୁ ବିଶେଷଜ୍ଞଙ୍କ କହିବା କଥା, ଟ୍ରିବ୍ୟୁନାଲ ଗଠନ ପରେ ହିଁ ତଥ୍ୟ ଉପସ୍ଥାପନ ହେବା କଥା। ମାତ୍ର ସରକାରଙ୍କର ଏକପାଖିଆ ନିଷ୍ପତ୍ତି କେବଳ ଛତିଶଗଡ଼କୁ ସୁହାଇବ ଏବଂ ଓଡ଼ିଶାର କ୍ଷତି ହେବ।
ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍।
ଦେଶ ହେଉ ବା ବିଦେଶ କିମ୍ବା ଗାଁରୁ ସହର, ରାଜନୀତି ହେଉ କି ଅର୍ଥନୀତି, କର୍ପୋରେଟ ହେଉ କି ଗ୍ଲାମର ଲେନ୍, ପ୍ରତି ସେକେଣ୍ଡରେ ଘଟି ଚାଲିଛି ଘଟଣା ଆଉ ଦୁର୍ଘଟଣା। ଡିଜିଟାଲ ହେଲା ଯୁଗ, ଡିଜିଟାଲ ହେଲୁ ଆମେ। ଖବର ପହଞ୍ଚିବ ଏବେ ଆପଣଙ୍କ ହାତ ପାହାନ୍ତାରେ। ସୋସିଆଲ ଗଣମାଧ୍ୟମରେ ଆଉ ଏକ ବିପ୍ଳବ। ସେଥିପାଇଁ ଆମର ପ୍ରୟାସ ବ୍ରେକିଂ ନ୍ୟୁଜ୍, କେବଳ ଓଡ଼ିଶା ମୋବାଇଲ ଟିଭି, ଏ ଡିଜିଟାଲ ଇନିସିଏସନ୍।
ବ୍ରେକ୍ ପରେ ସ୍ୱାଗତ।
ଶିରିଡ଼ି ସାଇ ଭକ୍ତମାନଙ୍କର ଅନୁଭୂତିକୁ ନେଇ ଶ୍ରଦ୍ଧା ସବୁରି ଓଡ଼ିଆ ପ୍ରଥମ ଭାଗ 2012 ମସିହାରେ ପ୍ରକାଶିତ ହୋଇଥିଲା। ଏହା ଅତ୍ୟନ୍ତ ଲୋକପ୍ରିୟତା ହାସଲ କରିବାରୁ 2014 ମସିହାରେ ମୁଁ ଏହାର ଦ୍ୱିତୀୟ ଭାଗ ସଂକଳନ କରିଥିଲି। ଏହି ପୁସ୍ତକଟି ପରମ ପୂଜ୍ୟ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କ କର କମଳରେ ଉନ୍ମୋଚିତ ହୋଇଥିଲା। ଏହା ମଧ୍ୟ ଅନୁରୂପ ଲୋକପ୍ରିୟତା ହାସଲ କରିଥିଲା। ଅଣ ଓଡ଼ିଆ ସାଇ ଭକ୍ତମାନଙ୍କର ଅନୁରୋଧ କ୍ରମେ ଓ ଇଂରାଜୀ ବିଦ୍ୟାଳୟରେ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ସାଇବାବାଙ୍କ ସର୍ବଜ୍ଞତା ବିଷୟରେ ଅନୁଗତ କରିବା ପାଇଁ ମୁଁ ଶ୍ରଦ୍ଧା ସବୁରି ଓଡ଼ିଆର ପ୍ରଥମ ଭାଗକୁ ଇଂରାଜୀ ଅନୁବାଦ କରିବାକୁ ସ୍ଥିର କଲି। ଏହି ପୁସ୍ତକର ଅନୁବାଦ ଶ୍ରୀ ସି.ଆର୍. ଦାସ କରିଥିବା ବେଳେ ପୁସ୍ତକର ପ୍ରକାଶନ ଦାୟିତ୍ୱ ଚରଣ ବୁକ୍ସ ବହନ କରିଥିଲେ।
ରାଜ୍ୟ କ୍ୟାବିନେଟରେ ତିନୋଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଓଡ଼ିଶାରେ ଏକ ଏକକ ଜନସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଜନସ୍ୱାସ୍ଥ୍ୟରେ ଉଚ୍ଚଶିକ୍ଷା, ପ୍ରଶିକ୍ଷଣ ଓ ଚିକିତ୍ସା ଓ ମାନବ ସମ୍ବଳ ସୃଷ୍ଟି କରିବା ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ରହିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ସରକାରୀ ଭାବେ ନୁହେଁ, ବେସରକାରୀ ଅନୁଷ୍ଠାନ ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ହେଲ୍ଥକୁ ୟୁନିଭର୍ସିଟି ମାନ୍ୟତା ଦିଆଯିବ।
2010 ମସିହାରେ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇ ଡିପ୍ଲୋମା ଶିକ୍ଷା ପ୍ରଦାନ କରାଯାଉଥିବା ବେଳେ ଏହାକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଜନସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ବ୍ୟତୀତ କାଠ, ବାଉଁଶ ଓ କେନ୍ଦୁପତ୍ର ଭଳି ଜଙ୍ଗଲଜାତ ଦ୍ରବ୍ୟ ଉପରେ ଭାଟ୍ ପରିବର୍ତ୍ତେ ଜିଏସ୍ଟି ଲାଗୁ କରାଯିବ। ବ୍ରାହ୍ମଣୀ ପୋଲକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଲାଗିଛି ବାକ୍ ଯୁଦ୍ଧ। କେତେବେଳେ ଚିଠିରେ ଚିଠିରେ ଲାଗୁଛି ଯୁଦ୍ଧ ତ କେତେବେଳେ ଲାଗୁଛି ବାକ୍ ଯୁଦ୍ଧ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିବା ପରେ ଆରମ୍ଭ ହୋଇଛି ଏହି ବିବାଦ। ଜଙ୍ଗଲ ଜମି ଥିବାରୁ କେନ୍ଦ୍ର ସରକାର ରାଜ୍ୟ ଉପରେ ଲଦିଛି ଦୋଷ। ତେବେ ରାଜ୍ୟ ସରକାର ଜଙ୍ଗଲ ଜମି ପାଇଁ ଅନୁମତି ଅନାବଶ୍ୟକ ବୋଲି କହୁଛନ୍ତି। ପୋଲ ନିର୍ମାଣ ପାଇଁ କେନ୍ଦ୍ର ବହୁବାର ପ୍ରତିଶ୍ରୁତି ଦେବା ପରେ କାମ ଆରମ୍ଭ ନ ହେବାରୁ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ପରେ ମୁହଁ ଖୋଲିଥିଲେ ନବୀନ। ରାଜ୍ୟ ସରକାର ଏହା ନିଜସ୍ୱ ସମ୍ବଳରୁ ନିର୍ମାଣ କରିବ ବୋଲି କହିବା ପରେ କେନ୍ଦ୍ର ସରକାର ଜଙ୍ଗଲ ଜମି ଆଳ ଦେଖାଇଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଯଦି ଜଙ୍ଗଲ ଜମି ପ୍ରତିବନ୍ଧକ ଥିଲା, ତେବେ କେନ୍ଦ୍ର କାହିଁକି ଆଗରୁ ରାଜ୍ୟକୁ ଜଣାଇ ନଥିଲା? ତେବେ ଏସବୁ ଭିତରେ କେନ୍ଦ୍ର ସରକାରଙ୍କ ଏନ୍ଏଚ୍ଏଆଇ କେନ୍ଦ୍ର ସରକାରଙ୍କ ମୁଖପତ୍ର ଭଳି ଗଣମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକ। ବିଶ୍ୱକପ୍ ଲିଗ୍ ଫାଇନାଲ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ଅଲିମ୍ପିକ ବିଜେତା ବେଲଜିୟମକୁ ସୁଟ୍ଆଉଟରେ 3-2 ଗୋଲରେ ହରାଇ ସେମିଫାଇନାଲ ପ୍ରବେଶ କରିଛି ଭାରତ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishamobiletv.com। ନମସ୍କାର।